ରାଜ୍ୟ ସରକାର ଦୀର୍ଘ 25 ବର୍ଷ ଶାସନ କଲା ପରେ ମଧ୍ୟ ଗାଁଠୁ ସହର ପର୍ଯ୍ୟନ୍ତ ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଯେଉଁ ମାଆକୁ ସମ୍ମାନ ଦେବାକୁ ଡିଣ୍ଡିମ ପିଟୁଛନ୍ତି, ସେହି ମା ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମ୍ପାଣି ପଞ୍ଚାୟତର ଗିର୍ଲିମାଲ ଗାଁକୁ ଯିବାକୁ ଥିବା ରାସ୍ତା। ସରକାରଙ୍କ ତରଫରୁ ଗାଁକୁ ରାସ୍ତା ନଥିବାରୁ ଜଙ୍ଗଲ ମଧ୍ୟରେ ଆବଡ଼ା ଖାବଡ଼ା ରାସ୍ତା ଦେଇ ଗାଁକୁ ଯିବାକୁ ପଡୁଛି। ଏହି ରାସ୍ତାକୁ ଦେଖିଲେ ଜଣେ ସହଜେ ଅନୁମେୟ କରିପାରିବ ଯେ କିଭଳି ଗିର୍ଲିମାଲ ଗାଁର ଲୋକେ ରାଶନ ପାଇଁ ପଞ୍ଚାୟତକୁ ଯିବା ଆସିବା କରୁଥିବେ ଏବଂ କୌଣସି ଡାକ୍ତରଖାନା ପାଇଁ ଜରୁରୀ ପରିସ୍ଥିତିରେ ପ୍ରସୂତିମାନଙ୍କୁ କିଭଳି ନେବା ଆଣିବା କରୁଥିବେ। ବିକାଶର ଡିଙ୍ଗୁରା ପିଟୁଥିବା ସରକାରଙ୍କ ବିକାଶ କିଭଳି ଭାବେ ଚାଲିଛି, ତାହା ଏଠାରୁ ସ୍ପଷ୍ଟ ଜଣାପଡୁଛି। ତେବେ ଏଭଳି ବିପଦ ସଂକୁଳ ରାସ୍ତାରେ ଯିବା ଆସିବା କରି ଅନେକ ସମୟରେ ଦୁର୍ଘଟଣାର ଶିକାର ହେବା ସହ ଗୋଡ଼ ହାତ ଭାଙ୍ଗିବା ଏବଂ ମୃତ୍ୟୁ ମୁଖରେ ପଡୁଥିବା ଗିର୍ଲିମାଲ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ସହ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ସରକାରଙ୍କଠାରେ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ କେହି କିଛି ଶୁଣି ନାହାନ୍ତି।
ହେଲେ ଜର ଦୁଃଖ ହେଲେ ମିଶା ଡାକ୍ତର ନାହିଁ କି କିଛି ନାହିଁ, ରାସ୍ତା ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ। ସେଟା ପାଇଁ ଆମକୁ ବେଶୀ ଅସୁବିଧା ଲାଗୁନି। ଆମର ପାଣି ଆଉ ରାସ୍ତା ଏତିକି ଏକା।
ପେନ୍ ପାଇଁ ଅସୁବିଧା ଆଉ ରାସ୍ତା ପାଇଁ ବହୁତ ଅସୁବିଧା ଆଜ୍ଞା। ଏତେ ଆସିକିନା ବହୁତ ବର୍ଷ ହେଉଛି, ଆମ ଗାଁରେ କିଛି ନା କିଛି ଅସୁବିଧା ହେଇଯାଇଛି। ରାସ୍ତା ବି ନାହିଁ ଆଉ ପେନ୍ ବି ନାହିଁ। ଝରଣା ପାଣି ଖାଇକିନା ଆଉ ଝରଣା ପାଣି ଯଦି ବର୍ଷା ଯଦି ହେଇଗଲେ ଖାଇବା ପାଇଁ ହେଉନାହିଁ। ଏମିତି ଏକା ବେଶୀ ଅସୁବିଧାରେ ରହିଯାଉଛୁ ଆଜ୍ଞା। ଆମେ ତ ଏମିତି ଅନ୍ଧାରରେ ଏକା ରହିଯାଉଛୁ।
ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ହୋଇଥିବା ବେଳେ ଗାଁରେ ଆଜି ପର୍ଯ୍ୟନ୍ତ ନଳକୂପଟିଏ ମଧ୍ୟ ହୋଇନାହିଁ, ଯାହାଫଳରେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି ଏହି ଗ୍ରାମବାସୀ। ଗାଁ ମଧ୍ୟରେ ଜଙ୍ଗଲରେ ଥିବା ଝରଣା ପାଣିରୁ ଜଳ ସଂଗ୍ରହ କରି ପାନୀୟ ଜଳ ଭାବେ ବ୍ୟବହାର କରି ପିଉଛନ୍ତି। ଅନେକ ସମୟରେ ଏହି ଦୂଷିତ ପାଣି ପିଇ ମହାମାରୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ନିର୍ବାଚନ ପାଖେଇ ଆସିଲେ ନେତାମାନେ ଗାଁକୁ ଯାଇ ଭୋଟ ଭିକ୍ଷା କରିବା ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିଗଲେ ତୁ କିଏ ନା ମୁଁ କିଏ। ଏହି ଅଭିଯୋଗରୁ ଜଣାଯାଏ ଯେ ସରକାର କିଭଳି ମାକୁ ସମ୍ମାନ ଦେଇ ବିକାଶର ଧାରା ଆଗେଇ ନେଉଛନ୍ତି।
ଯେ ରାସ୍ତାର ସୁବିଧା ଲାଗି ଆମେ କେତେ ଦିନ ଏମିତି ଚେଷ୍ଟା କରୁଛୁ ଯେ ସରପଞ୍ଚ ପାଖରେ ଯାଇକରି ଏମିତି କେତେଥର ବିଦାୟ କଲୁ ନା, ସେମାନେ ଏବେ ଦେବୁ କାଲି ଦେବୁ ଏମିତି କରି ଠକି ଚାଲୁଛନ୍ ଆଜ୍ଞା। ଯଦି ଜଗେଇବେ ନାଇଁ ବୋଲିକରି କହିଲେ ଆଜ୍ଞା, ଆମମାନେ ଭୋଟ ବି ନାଇଁ ଦେବୁ।
ଆମ ଗାଁରେ ଆଜ୍ଞା ପ୍ରଥମ ପଏଣ୍ଟ ହେଉଛି ରାସ୍ତା। ରାସ୍ତା ନ ହେବା ଯୋଗୁଁ ଆମ ଗାଁରେ ପାଣିର ଅସୁବିଧାର ସମ୍ମୁଖୀନ ହୋଇପାରୁଛୁ। ଆମେ ବ୍ଲକକେ ପଞ୍ଚାୟତକେ ଗଲେ ବି, ଆମେ ରାସ୍ତା ପାଣି ପାଇଁ ଗଲେ ବି କହୁଛନ୍ ତୁମ ଗାଁରେ ରାସ୍ତା ନାହିଁ। ହେଲେ ଆମେ ରାସ୍ତା ପାଇଁ ଆଗରୁ ଆମେ ପଞ୍ଚାୟତକେ ବ୍ଲକକେ ଲଢ଼ୁଛୁ, ତଥାପି ଆମର ଗୁହାରି ସରକାର ନେଇ ଶୁଣୁ।
ସରକାର ଜଗାଇଲେ ଆମକୁ ଭଲ ହେଇଥାନ୍ତା ବୋଲୁଛି ଆଜ୍ଞା। ଭାବୁଛୁ ଆଜ୍ଞା ଭୋଟ ନ ଦେବା ବୋଲିକରି। ନେତା ମନ୍ତ୍ରୀ ତ ଦେବୁ ବୋଲୁଛନ୍ତି ଆଜ୍ଞା, କିଛି ଦେବାର ନାହିଁ, କାମଟା କରି ଦେବାର ନାହିଁ।
ତେବେ ଅଧିକାରରୁ ବଞ୍ଚିତ ଏହି ଗ୍ରାମବାସୀ କେବେ ତାଙ୍କ ହକ୍ ଅଧିକାର ପାଇବା ସହିତ ମୌଳିକ ସୁବିଧା ପାଇବେ, ତାକୁ ନେଇ ପ୍ରଶ୍ନ ଉଠିବା ସହିତ ଶାସନରତ ସରକାର ତାଙ୍କ ସହ ଧୋକା କରିଥିବାରୁ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।